ଏହି ଭିଡ଼ିଓରେ ଆମେ ଭାରତରେ ଥିବା 12 ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଜଣାଉଛୁ। ପ୍ରଥମ ହେଉଛି ସୋମନାଥ ଜ୍ୟୋତିର୍ଲିଙ୍ଗ। ଗୁଜୁରାଟର ବେରାବଲ ନିକଟସ୍ଥ ପ୍ରଭାସ ପାଟନରଠାରେ ଅବସ୍ଥିତ ସୋମନାଥ ମନ୍ଦିର ଭାରତର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ସର୍ବପ୍ରଥମ ଓ ମହାନ ତୀର୍ଥସ୍ଥାନ। ଏଠାରେ ବହୁ ଭକ୍ତଙ୍କ ଜନସମାଗମ ହୋଇଥାଏ। ଏହା ସୋମ ଅର୍ଥାତ୍ ଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ହୋଇଛି ବୋଲି ଶାସ୍ତ୍ରରେ ମାନ୍ୟତା ରହିଛି। ସୋମଙ୍କ ଦ୍ୱାରା ସ୍ଥାପିତ ହୋଇଥିବାରୁ ଏହାକୁ ସୋମନାଥ କୁହାଯାଏ। ମଧ୍ୟଯୁଗୀୟ ରାଜା ବିକ୍ରମାଜିତ ବା ବିକ୍ରମାଦିତ୍ୟଙ୍କ ଦ୍ୱାରା ଏହା ନିର୍ମିତ ହୋଇଛି ବୋଲି ମଧ୍ୟ କୁହାଯାଉଛି। ବିକ୍ରମାଦିତ୍ୟଙ୍କ ଦ୍ୱାରା ଅଖଣ୍ଡ ହୀରାରେ ନିର୍ମିତ ଏହି ପ୍ରାଚୁର୍ଯ୍ୟ ଭରା ମନ୍ଦିର ବହୁବାର ବିଦେଶୀମାନଙ୍କ ଦ୍ୱାରା ଲୁଣ୍ଠିତ ହୋଇଛି। ବର୍ତ୍ତମାନ ସୁଦ୍ଧା 17 ଥର ପୁନଃ ନିର୍ମିତ ହୋଇ ବିଶ୍ୱବିଦିତ। ଦ୍ୱିତୀୟରେ ଶ୍ରୀ ଶ୍ରୀ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଶ୍ରୀ ଶ୍ରୀ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ମନ୍ଦିର ଆନ୍ଧ୍ରପ୍ରଦେଶ ଶ୍ରୀଶୈଲମ ପର୍ବତର ପାତାଳ ଗଙ୍ଗା କୃଷ୍ଣା ନଦୀ ତଟରେ ଅବସ୍ଥିତ। ହିନ୍ଦୁ ପୁରାଣର ମାନ୍ୟତା ଅନୁଯାୟୀ ଶିବ ଏବଂ ପାର୍ବତୀ ସୁପୁତ୍ର କାର୍ତ୍ତିକେୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରୀଶୈଲମଠାରେ ଅବସ୍ଥାନ କରିଥିଲେ। ଏସିଆ ମହାଦେଶର ଅବସ୍ଥିତ ସର୍ବଶ୍ରେଷ୍ଠ ଶିବଲିଙ୍ଗ। କୃଷ୍ଣା ନଦୀ ତଟରେ ଅବସ୍ଥିତ ଏହି ମନ୍ଦିର ଏକ ବଡ଼ ଦୁର୍ଗ ପରି ଦେଖାଯାଏ। ମନ୍ଦିରର କାନ୍ଥରେ ଅନେକ ମୂର୍ତ୍ତି ରହିଛି। ଏଠାରେ ଶକ୍ତିପୀଠ ଓ ଜ୍ୟୋତିର୍ଲିଙ୍ଗ ଏକାଠି ରହିଛି। ତୃତୀୟରେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ଦକ୍ଷିଣ ମୂର୍ତ୍ତି ଉତ୍ତରମୁଖୀ ନାମରେ ପ୍ରସିଦ୍ଧ ଶ୍ରୀ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ, ଯିଏକି ମଧ୍ୟପ୍ରଦେଶର ପୁରାତନ ସହର ଉଜ୍ଜୟିନୀଠାରେ ଅବସ୍ଥିତ। ଏହା ଦକ୍ଷିଣମୁଖୀ ଜ୍ୟୋତିର୍ଲିଙ୍ଗ। ଭାରତର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ବାବା ମହାକାଳେଶ୍ୱର ସ୍ୱୟମ୍ଭୁ ଏହିଠାରେ ନିଜ ଅନ୍ତଃସ୍ଥଳରୁ ଅମାପ ଶକ୍ତିର ସ୍ରୋତ ଚତୁର୍ଦିଗରେ ବିଚ୍ଛୁରିତ କରନ୍ତି। ଏହି ଜ୍ୟୋତିର୍ଲିଙ୍ଗ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ସ୍ୱୟମ୍ଭୁ ବୋଲି ବିଶ୍ୱାସ କରାଯାଏ। ଚତୁର୍ଥରେ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ମଧ୍ୟପ୍ରଦେଶର ଖଣ୍ଡୱା ସହର ନିକଟ ମାନ୍ଧାତା ପର୍ବତଠାରେ ନର୍ମଦା ନଦୀ ତଟରେ ଅବସ୍ଥିତ। ଏହି ମାନ୍ଧାତା ପର୍ବତ ଆକାର ଓମ୍ ପରି ହୋଇଥିବାରୁ ଏହି ପୀଠର ନାମ ଓମକାରେଶ୍ୱର ଅଟେ। ଏହା ମଧ୍ୟପ୍ରଦେଶର ଦ୍ୱିତୀୟ ସର୍ବବୃହତ ଜ୍ୟୋତିର୍ଲିଙ୍ଗ ଅଟେ। ପ୍ରଥମ ଜ୍ୟୋତିର୍ଲିଙ୍ଗ ଉଜ୍ଜୟିନୀଠାରେ ଥିବା ମହାକାଳେଶ୍ୱର। ପଞ୍ଚମରେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ଭାରତର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ। ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ମନ୍ଦିର ଝାଡ଼ଖଣ୍ଡର ସନ୍ଥଳ ପ୍ରଗଣା ଅନ୍ତର୍ଗତ ଦେଓଘରରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗମ ବାବା ବୈଦ୍ୟନାଥ ଧାମ ନାମରେ ବହୁ ବିଦିତ। ଏହି ସ୍ଥାନରେ ଭଗବାନ ଶିବ ରାକ୍ଷସ ରାଜ ରାବଣ, ଯିଏକି ମହାନ ଶିବ ପୂଜକ, ତାଙ୍କୁ ସମ୍ପୂର୍ଣ୍ଣ ବ୍ୟାଧିମୁକ୍ତ କରିଥିବାରୁ ଉକ୍ତ ଜ୍ୟୋତିର୍ଲିଙ୍ଗର ନାମ ବୈଦ୍ୟନାଥ ନାମେ ଆଦୃତ। ଶିବ ବୈଦ୍ୟ ଭଳି ରୋଗ ଭଲ କରିଥିବାରୁ ଶିବ ହେଲେ ବୈଦ୍ୟନାଥ। ଷଷ୍ଠରେ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ। ଏହା ମହାରାଷ୍ଟ୍ର ରାଜ୍ୟର ସହ୍ୟାଦ୍ରି ପର୍ବତରେ ଅବସ୍ଥିତ। ଏହା ଡାକିନୀ ଦେଶର ଖେଡ଼ ତାଲୁକାରେ ଅବସ୍ଥିତ। ଏହି କାରଣରୁ ଏହି ସ୍ଥାନକୁ ଡାକିନୀ ମନ୍ଦିର ମଧ୍ୟ କୁହାଯାଉଥିଲା। ମନ୍ଦିରର କାନ୍ଥରେ ବୁଦ୍ଧ ଶୈଳୀରେ ଚିତ୍ରମାନ ଖୋଦିତ ହୋଇଛି। କେଦାରନାଥ ଜ୍ୟୋତିର୍ଲିଙ୍ଗ ଭାରତର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ। କେଦାରନାଥ ଶୈବପୀଠ ଉତ୍ତରାଖଣ୍ଡର ହିମାଳୟ ପର୍ବତମାଳାର କେଦାର ପର୍ବତର ମନ୍ଦାକିନୀ ନଦୀ ତଟରେ ଋଷିକେଶଠାରୁ 3583 ମିଟର ଉର୍ଦ୍ଧ୍ୱରେ ଅବସ୍ଥିତ। ପୁରାଣର ମାନ୍ୟତା ଅନୁଯାୟୀ ଏହି ମହାନ ଶୈବପୀଠ ପାଣ୍ଡବମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପରବର୍ତ୍ତୀ ସମୟରେ ଆଦି ଶଙ୍କରାଚାର୍ଯ୍ୟ ଏହାର ପୁନରୁଦ୍ଧାର କରିଥିଲେ। ତ୍ରୟମ୍ବକେଶ୍ୱର ଶୈବପୀଠ।
ଭାରତର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ। ତ୍ରୟମ୍ବକେଶ୍ୱର ଶୈବପୀଠ ମହାରାଷ୍ଟ୍ରର ବ୍ରହ୍ମଗିରି ପର୍ବତମାଳାର ପାଦଦେଶ ଗୋଦାବରୀ ତଟ ନାସିକଠାରେ ଅବସ୍ଥିତ। ଶିବପୁରାଣ ଅନୁଯାୟୀ ଗୋଦାବରୀ ଏବଂ ଗୌତମ ମୁନିଙ୍କ ଅନୁରୋଧ କ୍ରମେ ଭଗବାନ ଶିବ ତ୍ରୟମ୍ବକେଶ୍ୱର ନାମରେ ଏହି ଦେବସ୍ଥାନରେ ଅବସ୍ଥାନ କଲେ। ଏହି ଜ୍ୟୋତିର୍ଲିଙ୍ଗର ସ୍ୱାତନ୍ତ୍ର ଏହା ହେଲା, ମହାଲିଙ୍ଗର ତିନୋଟି ମୁଖ ରହିଛି। ଏହି ତିନୋଟି ମୁଖ ତିନି ଦେବତା ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରଙ୍କର ପ୍ରତୀକ ଅଟେ। ଏହି ଜ୍ୟୋତିର୍ଲିଙ୍ଗଟି ହୀରା ମୋତି ଖଚିତ ମୁକୁଟ ଦ୍ୱାରା ମଣ୍ଡିତ ହୋଇଥାଏ। କାଶୀ ବିଶ୍ୱନାଥ ଭାରତର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ। ଭାରତର ସୁପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ କାଶୀ ବିଶ୍ୱନାଥ ମନ୍ଦିର ଉତ୍ତରପ୍ରଦେଶର ବାରାଣସୀଠାରେ ଗଙ୍ଗା ନଦୀ କୂଳରେ ଅବସ୍ଥିତ। କିମ୍ବଦନ୍ତୀ ଅନୁଯାୟୀ ଏହିଠାରୁ ପ୍ରଥମ ଜ୍ୟୋତିର୍ଲିଙ୍ଗ ଏକ ପ୍ରକାର ସ୍ତମ୍ଭ ରୂପେ ଧରିତ୍ରୀରୁ ଆକାଶକୁ ଗତି କରିଥିଲା। ମନ୍ଦିର ଯେଉଁ ସ୍ଥାନରେ ରହିଛି, ସେହି ସ୍ଥାନକୁ କାଶୀ କୁହାଯାଉଥିବାରୁ ଏହାକୁ କାଶୀ ବିଶ୍ୱନାଥ କୁହାଯାଏ। ଦଶମରେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ଗୁଜୁରାଟର ଦ୍ୱାରକା ନିକଟରେ ଅବସ୍ଥିତ। ଶିବପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର ଅବସ୍ଥିତି ଦାରୁକା ବନ ଅଟେ। ଶ୍ରୀକୃଷ୍ଣ ଏହି ଜ୍ୟୋତିର୍ଲିଙ୍ଗଠାରେ ରୁଦ୍ରାଭିଷେକ କରିଥିଲେ। ଏକାଦଶରେ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ। ତାମିଲନାଡୁର ଦକ୍ଷିଣ ସମୁଦ୍ର ତଟରେ ଏହି ବିଶାଳ ମନ୍ଦିର ରାମେଶ୍ୱରମ ଅବସ୍ଥିତ। ଏହାର ରାମାୟଣ ସହିତ ଘନିଷ୍ଠ ସମ୍ପର୍କ ଅଛି। ଏହି ଲିଙ୍ଗ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ବିଶ୍ୱାସ କରାଯାଏ। ପରମପିତା ପରମାତ୍ମା ଶିବଙ୍କର ମହାବାକ୍ୟ, ମୁଁ ପରମ ପିତା ପରମାତ୍ମା, ସମସ୍ତ ଦେବାଦେବୀଙ୍କର ପିତା, ଶ୍ରୀରାମଙ୍କର ମଧ୍ୟ ପିତା ଅଟେ। ଦ୍ୱାଦଶରେ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ଭାରତର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ। ଏହା ଭାରତର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ସର୍ବକନିଷ୍ଠ। ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ଔରଙ୍ଗାବାଦଠାରେ ଲୋହିତ ବନ ପର୍ବତମାଳାର ପଞ୍ଚସ୍ତର ଶିଖରରେ ଅବସ୍ଥିତ। ଏହା କରୁଣା ଏବଂ ଦୟାର ସାଗର ଶିବଙ୍କର ପ୍ରତୀକ ଅଟେ। ଏହା ଭାରତର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ସର୍ବକନିଷ୍ଠ।
ମହାଶିବରାତ୍ରି ଅବସରରେ ସବୁ ଜ୍ୟୋତିର୍ଲିଙ୍ଗଙ୍କୁ ଏକାଠି ଭକ୍ତମାନଙ୍କୁ ଦେଖାଇବା ଲାଗି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରୟାସ କରାଯାଇଥିଲା। ଏଥିପାଇଁ ଭୁବନେଶ୍ୱର ବିଜେପି ନଗରସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ପକ୍ଷରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ପ୍ରତୀକାତ୍ମକ ଭାବେ 12 ଜ୍ୟୋତିର୍ଲିଙ୍ଗ ରଖାଯାଇ ଲୋକଙ୍କ ମଧ୍ୟରେ ଶିବଙ୍କ ସମ୍ପର୍କରେ ଅଧିକ ଭାବନା ଚେତନା ସୃଷ୍ଟି କରାଯାଇଥିଲା। ପ୍ରତୀକାତ୍ମକ ଭାବେ କରାଯାଇଥିବା 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଆସୁଥିବା ଲୋକଙ୍କୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ଶିବଙ୍କ ସମ୍ପର୍କରେ ବୁଝାଉଥିଲେ, ଶିବଙ୍କ ମହିମା ଶୁଣାଉଥିଲେ, ଶିବରାତ୍ରି ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ବୁଝାଉଥିଲେ। ଶିବ ପରମାତ୍ମା ନିରାକାର ଜ୍ୟୋତି ସ୍ୱରୂପ, ଶିବ କଲ୍ୟାଣକାରୀ। ଶିବଙ୍କ ସ୍ମୃତି ଚିହ୍ନ ଲିଙ୍ଗ ବା ପ୍ରତିମା ରୂପରେ ପୂଜିତ। ଶିବ ହିଁ ଶକ୍ତି। ଶିବ ପରମାତ୍ମାୟ ନମଃ। ପ୍ରତୀକାତ୍ମକ ଭାବେ କରାଯାଇଥିବା 12 ଜ୍ୟୋତିର୍ଲିଙ୍ଗ ଦର୍ଶକ କାର୍ଯ୍ୟକ୍ରମକୁ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ ଭାଇ ଶୁଭାରମ୍ଭ କରିଥିଲେ। ଏଥିରେ ରାଜସ୍ଥାନ ମାଉଣ୍ଟ ଆବୁସ୍ଥିତ ଅନ୍ତଃରାଷ୍ଟ୍ରୀୟ ମୁଖ୍ୟାଳୟରୁ ଆସିଥିବା ଭାଇ ଉପସ୍ଥିତ ଥିଲେ। ବିଜେପି ନଗର ଶାଖା ସହ ଭୁବନେଶ୍ୱର ଅନ୍ୟ ଶାଖାରୁ ମଧ୍ୟ ଭଉଣୀ ଭାଇ ଆସିଥିଲେ। 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଆସୁଥିବା ଲୋକେ ଶିବଙ୍କ ସମ୍ପର୍କରେ ଅଧିକ ଜାଣି ନିଜକୁ ଧନ୍ୟ ମନେ କରିବା ସହ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏଭଳି ପଦକ୍ଷେପକୁ ପ୍ରଶଂସା କରିଥିଲେ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଥିବା ମନ୍ଦିର ଓ ଜ୍ୟୋତିର୍ଲିଙ୍ଗ ଲୋକେ ଦେଖୁଥିଲେ। କେଉଁ ରାଜ୍ୟରେ କେଉଁ କେଉଁ ଜ୍ୟୋତିର୍ଲିଙ୍ଗ ରହିଛି ତାହା ଜାଣିପାରିଥିଲେ। ପ୍ରତ୍ୟେକ ଜ୍ୟୋତିର୍ଲିଙ୍ଗର ବିଶେଷତ୍ୱ ନାମ ଜାଣିପାରିଥିଲେ।